ଦିଲ୍ଲୀ ହିଂସା ପାଇଁ ବିଜେପିକୁ ଦାୟୀ କଲା କଂଗ୍ରେସ। ସୋନିଆଙ୍କ ଅଭିଯୋଗ, ପୂର୍ବ ପ୍ରାୟୋଜିତ ଷଡ଼ଯନ୍ତ୍ର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି। ସେପଟେ ଆପ୍ର ସଙ୍ଗୀନ ଅଭିଯୋଗ, ଭୋଟ ନ ପାଇବାରୁ ପ୍ରତିଶୋଧ ନେଉଛି ବିଜେପି। ସିଏଏ ହିଂସାକୁ ନେଇ ପୋଲିସକୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ, ହିଂସା ରୋକିବାକୁ ଉଚିତ ପଦକ୍ଷେପ ନେଇନାହିଁ ପୋଲିସ। ଉତ୍ତେଜନା ଭାଷଣ ଦେଇଥିବା ନେତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିନଥିବାରୁ ପ୍ରଶ୍ନ। ମାର୍ଚ୍ଚ 23ରୁ ଘୁଞ୍ଚିଲା ସିଏଏ ପ୍ରତ୍ୟାହାର ଆବେଦନର ଶୁଣାଣି। ଦିଲ୍ଲୀରେ ହିଂସା ଥମିନଥିବାରୁ ଏବେ ଶୁଣାଣି ନ କରିବାକୁ ନିଷ୍ପତ୍ତି। ଶାହିନବାଗ ରାସ୍ତା ଅବରୋଧ ହଟିନଥିବାରୁ ଉଦ୍ବେଗ। ରାଜ୍ୟରେ ସ୍କୁଲ ଶିକ୍ଷାର ଦୟନୀୟ ସ୍ଥିତି। 90 ସ୍କୁଲରେ କଳାପଟା ନାହିଁ। 34,000 ସ୍କୁଲରେ ପିଇବା ପାଣି କି ଶୌଚାଳୟ ନାହିଁ। ୟୁପି ସ୍କୁଲର ଡ୍ରପ୍ ଆଉଟ୍ରେ ରାୟଗଡ଼ା ସବୁଠୁ ଆଗରେ। ଶିକ୍ଷା ବ୍ୟବସ୍ଥାର ଅଜବ ମୂଲ୍ୟାୟନ। ଫୁଲ୍ ମାର୍କ 40 ହେଲେ ପରୀକ୍ଷାରେ ମିଳିଛି 87 ମାର୍କ। ତ୍ରୁଟି ସୁଧାରିବାକୁ ବୋର୍ଡକୁ ନିବେଦନ କଲେ ନବରଙ୍ଗପୁରର ବିଆଇଟି ଛାତ୍ର। ଭବିଷ୍ୟତକୁ ନେଇ ଭୟ। ତେଲେଙ୍ଗାନାରେ ଫସି ରହିଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳର 30 ଦାଦନ। ମଜୁରୀ ଦେଉନି ମାଲିକ। ପ୍ରତିବାଦ କଲେ ମିଳୁଛି ଅକଥନୀୟ ନିର୍ଯାତନା। ଉଦ୍ଧାର କରିବାକୁ ସରକାରଙ୍କୁ ଦାଦନଙ୍କ ଆକୁଳ ନିବେଦନ। ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ଶ୍ରୀନଗର ବାୟୁସେନା ଘାଟିରେ ମିଗ୍-21 ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ। ଗତବର୍ଷ ବାୟୁସେନାର ଆକ୍ରମଣରେ ଧ୍ୱଂସ ହୋଇଥିଲା ଜୈଶ ଆତଙ୍କବାଦୀ ଆଡ୍ଡା।